ବହୁ ବିଚାର ବିମର୍ଶ ପରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଶେଷରେ ଆଗାମୀ ଆଇପିଏଲ୍ ସଂସ୍କରଣ ପାଇଁ ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଫାଫ ଡୁପ୍ଲେସିସ୍ଙ୍କୁ ଦଳର ନେତୃତ୍ୱ ପଦ ଅର୍ପଣ କରିଛି। ଶନିବାର ଫ୍ରାଞ୍ଚାଇଜ୍ ଏନେଇ ଘୋଷଣା କରିଥିଲା। ଫଳରେ ଡୁପ୍ଲେସିସ୍ ଦଳର ନେତୃତ୍ୱ ଭାର କୋହଲିଙ୍କଠାରୁ ଗ୍ରହଣ କରିବେ। କୋହଲି ଗତ ଋତୁ ଶେଷରେ ହିଁ ଅଧିନାୟକ ପଦରୁ ଓହରି ଯାଇଥିଲେ। ଡୁପ୍ଲେସିସ୍ ମଧ୍ୟ ଆରସିବିର ସପ୍ତମ ତଥା ଆଇପିଏଲ୍ ଇତିହାସରେ ପ୍ରଥମ ଥର କୌଣସି ଦଳର ନେତୃତ୍ୱ ନେବେ। ଏହା ପୂର୍ବରୁ ରାହୁଲ ଦ୍ରାବିଡ଼, Kevin Pietersen, Anil Kumble, Daniel Vettori, Virat Kohli ଏବଂ ସେନ୍ ୱାଟସନ୍ ଆରସିବିର ନେତୃତ୍ୱ ଭାର ତୁଲାଇଥିଲେ। ଅବଶ୍ୟ ସେମାନଙ୍କ ମଧ୍ୟରୁ କୋହଲି ସର୍ବାଧିକ 140ଟି ମ୍ୟାଚ୍ ଆରସିବିର ଅଧିନାୟକ ଭାବେ ରହିଥିଲେ, ଯେଉଁଥିରେ ସେ 64 ବିଜୟ ପାଇଥିଲା ବେଳେ 69ଟି ପରାଜୟର ଶିକାର ହୋଇଥିଲେ। ତେବେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଆଇପିଏଲ୍ରେ ପଦାର୍ପଣ କରିଥିବା ଡୁପ୍ଲେସିସ୍ ମୋଟ 100ଟି ମ୍ୟାଚ୍ ଖେଳିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 131.08 ରହିଥିବା ବେଳେ ସେ 2935 ରନ୍ କରିଛନ୍ତି। ତେବେ ଦେଖିବା ବାକି ରହିଲା ଡୁପ୍ଲେସିସ୍ଙ୍କ ନେତୃତ୍ୱରେ ଆରସିବି କିଭଳି ପ୍ରଦର୍ଶନ କରୁଛି। Bureau report, Sunstar TV.